ରୁଷ ସାଇବେରିଆର ପମ୍ ସହରରେ ଥିବା ଖ୍ୟାତିସମ୍ପନ୍ନ ମେଡିକାଲ ୟୁନିଭର୍ସିଟି କ୍ୟାମ୍ପସରେ ଆତଙ୍କ। ଆତତାୟୀର ଆଖିବୁଜା ଗୁଳିଚାଳନାରେ 8 ମୃତ, 6ରୁ ଅଧିକ ଆହତ। ଜଣେ 18 ବର୍ଷୀୟ ଛାତ୍ର ପୁରୁଣା ରାଗ ରଖି ଏହି ଅତର୍କିତ ଆକ୍ରମଣ କରିଥିବା କୁହାଯାଉଥିବା ବେଳେ ତାକୁ ଗୁରୁତର ଆହତ ଅବସ୍ଥାରେ ଗିରଫ କରି ଚିକିତ୍ସା କରାଯାଉଛି। ଘଟଣା ସମୟରେ ବହୁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ବିଶ୍ୱବିଦ୍ୟାଳୟ ପରିସରରେ ବନ୍ଧୁକଧାରୀ ଆତଙ୍କ। ରକ୍ତର ହୋଲି ଖେଳିଲା ୟୁନିଭର୍ସିଟିର ଜଣେ ଛାତ୍ର। ଅଧଘଣ୍ଟାର ଅନ୍ଧାଧୁନ ଗୁଳିଚାଳନାରେ ଚାଲିଗଲା 8 ଜୀବନ। ଜୀବନ ବଞ୍ଚାଇବାକୁ ଜୀବନ ବାଜିରେ ଲଗାଇଲେ ଛାତ୍ରଛାତ୍ରୀ। ଦେଖନ୍ତୁ ଏ ଦୃଶ୍ୟକୁ। ଉପର ମହଲାରୁ ଝରକା ବାଟେ କେମିତି ଡେଇଁ ପଡ଼ିବାକୁ ପଛାଉନାହାନ୍ତି ସେମାନେ। ଆତତାୟୀର ଅତର୍କିତ ଗୁଳିଚାଳନା ପରେ ଏଭଳି ଆତଙ୍କ ଖେଳିଯାଇଥିଲା ରୁଷର ଖ୍ୟାତନାମା ପମ୍ ୟୁନିଭର୍ସିଟି କ୍ୟାମ୍ପସରେ। ସ୍ଥାନୀୟ ସମୟ 11:30 ବେଳେ ବନ୍ଧୁକଧାରୀ ଜଣକ ପ୍ରଥମେ ଜିଓଗ୍ରାଫି ଫ୍ୟାକଲ୍ଟି ଥିବା 8 ନମ୍ବର ବିଲ୍ଡିଂରେ ପଶିଥିଲା। ପରେ ନିକଟସ୍ଥ କେମିଷ୍ଟ୍ରି ଫ୍ୟାକଲ୍ଟି ଥିବା ବିଲ୍ଡିଂକୁ ଯାଇ ସେଠାରେ ଆଖି ବୁଜା ଗୁଳି ଚଳାଇଥିଲା। 5ରୁ 10 ମିନିଟ୍ ଭିତରେ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଅଟକି ନଥିଲା ରକ୍ତମୁଖା। ସେତେବେଳେ ସେହି କୋଠାରେ ପ୍ରାୟ 60 ଜଣ ଛାତ୍ରଛାତ୍ରୀ କ୍ଲାସ ରୁମ୍ ବନ୍ଦ କରି ଝରକା ପଟେ ଡେଇଁ ପଡ଼ିବାକୁ ଚେଷ୍ଟା କରିଥିଲେ। 20ରୁ 30 ମିନିଟ୍ ଗୁଳି ବିନିମୟ ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ବନ୍ଧୁକଧାରୀ ଆହତ ହେବା ପରେ ତାକୁ ଗିରଫ କରାଯାଇଛି। ଗୁଳି ବାଜି ଓ ଛାତରୁ ଡେଇଁ ବହୁ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଏହି ମେଡିକାଲ ୟୁନିଭର୍ସିଟିରେ ପଢୁଥିବା ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ସୁରକ୍ଷିତ ଥିବା ରୁଷରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ କିଏ ଏହି ବନ୍ଧୁକଧାରୀ ଆତତାୟୀ? କାହିଁକି ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ଚଳାଇଥିଲା ଆଖିବୁଜା ଗୁଳି? ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ ବନ୍ଧୁକଧାରୀ ଜଣେ 18 ବର୍ଷୀୟ ଛାତ୍ର ତିମୁର ବେକମାନ ସୁରୋବ। ଏଭଳି କାଣ୍ଡ ଭିଆଇବା ପୂର୍ବରୁ ସେ ବନ୍ଧୁକ, ଗୁଳି ଓ ହେଲମେଟ୍ ପିନ୍ଧି ସୋସିଆଲ ମିଡିଆରେ ଫଟୋ ଛାଡ଼ିଥିଲା ଏବଂ ଲେଖିଥିଲା, "ମୁଁ ଏହା କରିବା ପାଇଁ ଦୀର୍ଘ ଦିନ ଧରି ଭାବୁଥିଲି। ବର୍ଷ ବର୍ଷ ବିତିଗଲାଣି। ମୋତେ ଲାଗୁଛି ଯେ ମୁଁ ଯାହା ସ୍ୱପ୍ନ ଦେଖିଥିଲି ତାହାର ସମୟ ଏବେ ଆସିଯାଇଛି। ମୁଁ ମୋ ନିଜକୁ ଜାଣିବା ପରଠୁ କେବଳ ମୃତ୍ୟୁ କଥା ଭାବେ। ମୁଁ ଜାଣିନି କେତେ ଜଣଙ୍କୁ ମାରିପାରିବି, କିନ୍ତୁ ଯେତେ ଅଧିକ ସମ୍ଭବ ଜୀବନ ନେବା ପାଇଁ ସବୁକିଛି କରିବି। ଏହି ୟୁନିଭର୍ସିଟି 4 ବର୍ଷ ତଳେ ଏକ ବଡ଼ ଭୁଲ କରିଥିବାରୁ ମୁଁ ଏହାକୁ ବାଛିଲି। ମୁଁ ଏକା ଏହି କାମ କରୁଛି ଏବଂ ମୋର କୌଣସି ରାଜନୈତିକ ବା ଧାର୍ମିକ ଉଦ୍ଦେଶ୍ୟ ନାହିଁ।" ଅନ୍ୟପକ୍ଷରେ ଯୁବକ ପାଖରେ ବନ୍ଧୁକ ରଖିବାକୁ ଲାଇସେନ୍ସ ଥିଲା ଏବଂ ତା ବିରୋଧରେ ଅପରାଧିକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି ବୋଲି ସ୍ଥାନୀୟ ତଦନ୍ତକାରୀ କମିଟି କହିଛି। ରୁଷରେ ବନ୍ଧୁକ ଲାଇସେନ୍ସ ପାଇବା କଷ୍ଟ। ସେଠାରେ କେବଳ କ୍ରୀଡ଼ାବିତ୍ ଓ ଶିକାରୀମାନଙ୍କୁ ବନ୍ଧୁକ ଲାଇସେନ୍ସ ଦିଆଯାଏ। ତେଣୁ ସେଠାରେ ଏଭଳି ଗୁଳିକାଣ୍ଡ ବିରଳ। ତେବେ ଚଳିତ ବର୍ଷ ଏଭଳି ଘଟଣା ଦୁଇ ଦୁଇ ଥର ଦେଖିବାକୁ ମିଳିଲାଣି। ଗତ ମେରେ କାଜାନ ସ୍ଥିତ ଏକ ସ୍କୁଲରେ ଗୁଳିକାଣ୍ଡ ଘଟିଥିଲା। ଜଣେ ପୂର୍ବତନ ଛାତ୍ରର ଆଖିବୁଜା ଗୁଳିଚାଳନାରେ 9 ଜଣଙ୍କର ମୃତ୍ୟୁ ଘଟିଥିଲା। Bureau report, OTV.
Kazan school shooting ପରେ ରୁଷରେ ବନ୍ଧୁକ ଲାଇସେନ୍ସ ନିୟମକୁ ଆହୁରି କଡ଼ା କରିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବନ୍ଧୁକ ଲାଇସେନ୍ସ ହାସଲ ପାଇଁ ସର୍ବନିମ୍ନ ବୟସ ସୀମା 18ରୁ 21କୁ ବୃଦ୍ଧି କରିଥିଲେ। ତେବେ ଏହା ଏଯାଏଁ କାର୍ଯ୍ୟକାରୀ ହୋଇପାରିନି। ହେଲେ ଇଏ ତ ରୁଷର କଥା, ଯେଉଁଠି ଏଭଳି ଘଟଣା ବିରଳ। ହେଲେ ବିଶ୍ୱର ଅନ୍ୟତମ ବିକଶିତ ରାଷ୍ଟ୍ର ଆମେରିକାର ଶିକ୍ଷାନୁଷ୍ଠାନରେ ମାସ୍ ସୁଟିଂ ବା ସ୍କୁଲ ସୁଟିଂ ଏକ ପୁରୁଣା ବ୍ୟାଧି ଭଳି। ତଥ୍ୟ କହୁଛି ଯେ 2018 ମସିହାଠାରୁ ଏଯାବତ୍, ଅର୍ଥାତ୍ 4 ବର୍ଷ ଭିତରେ ଆମେରିକାର 74ଟି ସ୍କୁଲ ସୁଟିଂ ଘଟିଲାଣି। 2018ରେ 24ଟି ଏବଂ 2019ରେ 25ଟି ସ୍କୁଲ ସୁଟିଂ ଘଟଣା ହୋଇଛି। 2020ରେ କରୋନା କଟକଣା ଏବଂ ଅନଲାଇନ୍ ପାଠପଢ଼ା ସତ୍ତ୍ୱେ 10ଟି ସ୍କୁଲ ସୁଟିଂ ହୋଇଛି। ଚଳିତ ବର୍ଷ ଏହି ସଂଖ୍ୟା 15 ରହିଛି। ତେବେ 2018 ପୂର୍ବରୁ ଘଟିଥିବା କେତେକ ବଡ଼ ସ୍କୁଲ ସୁଟିଂ ଘଟଣା କେବଳ ଆମେରିକା ନୁହେଁ, ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା। 2017 ଏପ୍ରିଲ 16ରେ ଭର୍ଜିନିଆ ବ୍ଲାକ୍ସବର୍ଗରେ ଏକ 23 ବର୍ଷୀୟ ଛାତ୍ର କଲେଜରେ ପଶି 23 ଜଣଙ୍କୁ ଗୁଳି କରି ମାରିବା ପରେ ନିଜେ ଆତ୍ମହତ୍ୟା କରିଥିଲା। 2012 ଡିସେମ୍ବର 14ରେ କନେକ୍ଟିକଟ୍ର ଏକ ଏଲିମେଣ୍ଟାରୀ ସ୍କୁଲରେ 20 ବର୍ଷୀୟ ଯୁବକ 20 ଶିଶୁଙ୍କ ସମେତ 28 ଜଣଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିଲା। ପରେ ଜଣାପଡ଼ିଥିଲା ଯେ ସେ ପ୍ରଥମେ ନିଜ ମାକୁ ମାରି ତାଙ୍କ ବନ୍ଧୁକ ଧରି ସ୍କୁଲକୁ ଆସିଥିଲା।